ରାଷ୍ଟ୍ରପତି ହେବାକୁ ଅଟଳଙ୍କୁ ମିଳିଥିଲା ପ୍ରସ୍ତାବ। ରାଷ୍ଟ୍ରପତି ପଦକୁ ନା କହିଥିଲେ ବାଜପେୟୀ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ବାଜପେୟୀଙ୍କ ନିଷ୍ପତ୍ତି। ଭାରତୀୟ ରାଜନୀତିରେ ଜଣେ ପ୍ରବୀଣ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ ଅଟଳ ବିହାରୀ ବାଜପେୟୀ। ଜଣେ ଉଦାରବାଦୀ ନେତା ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଥମ ଅଣକଂଗ୍ରେସ ସରକାରର ପ୍ରଧାନମନ୍ତ୍ରୀ। ଜଣେ ରାଷ୍ଟ୍ରନେତା ଭାବେ ଦେଶକୁ ତାଙ୍କର ଅନେକ ଅବଦାନ ରହିଛି। ରାଷ୍ଟ୍ରଭାଷା ହିନ୍ଦୀରେ ଭାଷଣ ଦେବାରେ ସେ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ପାକିସ୍ତାନ ସହ ସମ୍ପର୍କ ସୁଦୃଢ଼ କରିବା ଲାଗି ବାଜପେୟୀ ଅନେକ ପ୍ରୟାସ କରିଥିଲେ। ନିଜ ଦଳର ଅନେକ ନେତାଙ୍କ ଦ୍ୱାରା ବିରୋଧର ଶିକାର ହେବା ସତ୍ତ୍ୱେ ସେ ପାକିସ୍ତାନକୁ ଯାତ୍ରା କରିଥିଲେ। କେବଳ ଉଦାରବାଦୀ ନୁହେଁ, ପରାକ୍ରମରେ ବି ବାଜପେୟୀଙ୍କ ଜବାବ ନଥିଲା। ଭାରତର ପରମାଣୁ ଶକ୍ତିକୁ ଆଉ ପାଦେ ଆଗକୁ ନେବାରେ ତାଙ୍କ ଅବଦାନ ଥିଲା ଅତୁଳନୀୟ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଷ୍ଟେଟମ୍ୟାନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଏକଦା ଭାରତର ରାଷ୍ଟ୍ରପତି ପଦରେ ବସିବା ପାଇଁ ସୁଯୋଗ ମିଳିଥିଲା। 2002 ମସିହାରେ ତାଙ୍କୁ ଏପରି ପ୍ରସ୍ତାବ ଦିଆଯାଇଥିଲା। ତାଙ୍କ ଟିମ୍ ମଧ୍ୟ ପ୍ରସ୍ତାବକୁ ଗ୍ରହଣ କରିବାକୁ ବାଜପେୟୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ସେ ରାଷ୍ଟ୍ରପତି ହେବାର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ଯଦି ସେ ରାଷ୍ଟ୍ରପତି ହେବେ, ତାହେଲେ ଭାରତର ସଂସଦୀୟ ଗଣତାନ୍ତ୍ରିକ ପରମ୍ପରା କ୍ଷତିଗ୍ରସ୍ତ ହେବ। ଏଥିସହ ଭବିଷ୍ୟତର ନେତାମାନଙ୍କ ପାଇଁ ଏହା ଗୋଟିଏ ବିପଜ୍ଜନକ ଉଦାହରଣ ସୃଷ୍ଟି କରିବ ବୋଲି ବାଜପେୟୀ କହିଥିଲେ। ଏହାପରେ ସେ ରାଷ୍ଟ୍ରପତି ହେବା ପାଇଁ ମିଳିଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ ବୋଲି ନୂଆ ବହିରେ ଦାବି କରାଯାଇଛି। 1998ରୁ 2004 ଯାଏଁ ବାଜପେୟୀ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ମିଡିଆ ପରାମର୍ଶଦାତା ଭାବେ ଅଶୋକ ଟଣ୍ଡନ କାମ କରୁଥିଲେ ଏବଂ ସେ ତାଙ୍କ ବହି ଦ ରିଭର୍ସ ୱିଙ୍ଗ କଲୋନିଜିମ୍ ଟୁ କର୍ପୋରେସନରେ କହିଛନ୍ତି ଯେ ରାଷ୍ଟ୍ରପତି ଭାବେ କେ.ଆର୍. ନାରାୟଣଙ୍କ କାର୍ଯ୍ୟକାଳ 2002 ମସିହାରେ ଶେଷ ହୋଇଥିଲା। ଏହାପରେ ବାଜପେୟୀ ହିଁ ଏପିଜେ ଅବଦୁଲ କଲାମଙ୍କ ନାଁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ପ୍ରସ୍ତାବ ଦେଇଥିଲେ। କଂଗ୍ରେସ ନେତାମାନେ ଏହି ପ୍ରସ୍ତାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମାଜବାଦୀ ପାର୍ଟି ଏହାକୁ ସମର୍ଥନ କରିବା ପରେ ସବୁ ରାଜନୈତିକ ଦଳ ସମ୍ମତିକ୍ରମେ କଲାମଙ୍କୁ ଦେଶର ରାଷ୍ଟ୍ରପତି ପଦରେ ବସାଇ ଦିଆଯାଇଥିଲା। ବହିରେ ମୁଲାୟମ ସିଂ ଯାଦବଙ୍କ ମନ୍ତବ୍ୟକୁ ମଧ୍ୟ ସାମିଲ କରାଯାଇଛି। ମୁଲାୟମ କହିଥିଲେ ଯେ ଡକ୍ଟର କଲାମ ହେଉଛନ୍ତି ମୋ ପସନ୍ଦ। ବହିରେ ଟଣ୍ଡନ କହିଛନ୍ତି ଯେ ବାଜପେୟୀଙ୍କ ଟିମ୍ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ଏଲକେ ଆଡଭାନୀଙ୍କୁ ଛାଡ଼ି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ବାଜପେୟୀ ଏହି ପ୍ରସ୍ତାବ ପରେ କହିଥିଲେ ଯେ ବିଶାଳ ସଂଖ୍ୟା ଗରିଷ୍ଠତାର ସହ ଯଦି ଜଣେ କାର୍ଯ୍ୟରତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛନ୍ତି, ତାହେଲେ ଏହା ଭାରତର ସଂସଦୀୟ ଗଣତାନ୍ତ୍ରିକ ପରମ୍ପରାକୁ କ୍ଷୁଣ୍ଣ କରିବ ଓ ଭବିଷ୍ୟତର ନେତାମାନଙ୍କ ପାଇଁ ଏହା ବିପଜ୍ଜନକ ଉଦାହରଣ ସୃଷ୍ଟି କରିବ। ଟଣ୍ଡନ ବହିରେ ଲେଖିଛନ୍ତି ଯେ ମୋର ଠିକ୍ ମନେ ଅଛି, ସୋନିଆ ଗାନ୍ଧୀ, ପ୍ରଣବ ମୁଖାର୍ଜୀ ଓ ଡକ୍ଟର ମନମୋହନ ସିଂ ଏକଦା ବାଜପେୟୀଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ବାଜପେୟୀ ସେମାନଙ୍କୁ ଚକିତ କରିବା ସହ ପ୍ରଥମ ଥର ପାଇଁ କହିଥିଲେ ଯେ କଲାମଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବ ବୋଲି ନିଷ୍ପତ୍ତି ନେଇଛି। ଏହା ଶୁଣି କଂଗ୍ରେସ ନେତାମାନେ ପୁରା ଚୁପ୍ ହୋଇଯାଇଥିଲେ। ବେଶ୍ କିଛି ସମୟର ନୀରବତା ପରେ ସୋନିଆ ଗାନ୍ଧୀ ପ୍ରଥମେ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ଆପଣଙ୍କ ପସନ୍ଦରେ ଆମେ ଆଶ୍ଚର୍ଯ୍ୟ। ଆମ ପାଖରେ ତାଙ୍କୁ ସମର୍ଥନ ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। କିନ୍ତୁ ଆମେ ଆପଣଙ୍କ ପ୍ରସ୍ତାବ ଉପରେ ଆଲୋଚନା କରିବୁ ଓ ନିଷ୍ପତ୍ତି ନେବୁ। ଏହା ପୂର୍ବରୁ ରାଜ୍ୟସଭାର ପୂର୍ବତନ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମଧ୍ୟ ବାଜପେୟୀଙ୍କ ସମ୍ପର୍କରେ ସମାନ କଥା କହିଥିଲେ। Bureau report, rising Odisha.